ପାଇଁ ସେ ଭାଇଜାନ, କାହା ପାଇଁ ସେ ଦବଙ୍ଗ ଷ୍ଟାର, କାହା ପାଇଁ ସେ ଚୁଲବୁଲ ପାଣ୍ଡେ, ପୁଣି ବଲିଉଡର ସୁଲତାନ। ସେ ସ୍ୱାଗ ସେ ସମସ୍ତଙ୍କୁ କରନ୍ତି ସ୍ୱାଗତ। ବୁଢ଼ାଠୁ ପିଲା ସମସ୍ତେ ତାଙ୍କ ଫ୍ୟାନ୍ସ। ତାଙ୍କ ଦବଙ୍ଗ ଅନ୍ଦାଜ ପାଇଁ ପାଗଳ ପୁରା ଦୁନିଆ। ସେ ହେଉଛନ୍ତି ବଲିଉଡର ଭାଇଜାନ ସଲମାନ ଖାନ। ସଲମାନ ଫିଲ୍ମ ଦୁନିଆର ଜଣେ ଶ୍ରେଷ୍ଠ ଅଭିନେତା। ତେବେ ଆଜି ହେଉଛି ଭାଇଜାନଙ୍କ ବର୍ଥଡେ। ଡିସେମ୍ବର 27, 1965ରେ ସଲମାନଙ୍କ ଜନ୍ମ। ସେ ଆଜି ତାଙ୍କର 58ତମ ଜନ୍ମଦିନ ପାଳନ କରୁଛନ୍ତି। ସକାଳୁ ସକାଳୁ ପରିବାର ଲୋକ, ସାଙ୍ଗସାଥୀଙ୍କ ସହ ମୁମ୍ବାଇରେ ଜନ୍ମଦିନ ପାଳନ କରିଛନ୍ତି ସଲମାନ। ଜନ୍ମଦିନ ପାଇଁ ସୋସିଆଲ ମିଡିଆରେ ମଧ୍ୟ ବଲିଉଡ ଟାଇଗରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଫ୍ୟାନ୍ସ। ତେବେ ଦୀର୍ଘ 30 ବର୍ଷ ହେଲା ସେ ବଲିଉଡରେ କାର୍ଯ୍ୟ କରିଆସୁଛନ୍ତି। ନିଜେ ସଂଘର୍ଷ କରି ନିଜର ପରିଚୟ ସୃଷ୍ଟି କରିଛନ୍ତି। ବାପାଙ୍କ ଫିଲ୍ମ ବ୍ୟାକଗ୍ରାଉଣ୍ଡ ସତ୍ତ୍ୱେ ସେ କେବେ ବି ତାଙ୍କ ନାମ ବ୍ୟବହାର କରିନାହାନ୍ତି। ସଲମାନ ନିଜ ବାପା ମାଙ୍କୁ ଖୁବ୍ ଭଲ ପାଆନ୍ତି, ଆଉ ସେ ଆଜି ବି ତାଙ୍କ ପାଖରେ ହିଁ ରହୁଛନ୍ତି। ତେବେ ସଲମାନ ହେଉଛନ୍ତି ବଲିଉଡର ସବୁଠୁ ଦାମୀ ଷ୍ଟାର। କିନ୍ତୁ ପୂର୍ବରୁ ସେ କିପରି ବଲିଉଡରେ ଏଣ୍ଟ୍ରି ମାରିଥିଲେ, ଅଭିନୟ ପୂର୍ବରୁ ସେ କ'ଣ କରୁଥିଲେ, ଆଉ କିପରି ଆଜି ନିଜକୁ ସୁପରଷ୍ଟାର ଭାବେ ଗଢ଼ିଛନ୍ତି, ଆସନ୍ତୁ ଜାଣିବା। ବହୁତ କମ୍ ଲୋକ ଜାଣିଥିବେ ଯେ ସଲମାନ ଖାନ ଅଭିନେତା ହେବା ପୂର୍ବରୁ ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ କାମ କରୁଥିଲେ। ହଁ ଦର୍ଶକ ବନ୍ଧୁ, ସେ ଜ୍ୟାକି ଶ୍ରଫଙ୍କ ଅଭିନୀତ ଚଳଚ୍ଚିତ୍ର ଫଲକରେ ଆସିଷ୍ଟାଣ୍ଟ ଡିରେକ୍ଟର ଭାବେ ତାଙ୍କର ଚଳଚ୍ଚିତ୍ର ଜୀବନ ଆରମ୍ଭ କରିଥିଲେ। କିନ୍ତୁ ଅଭିନେତା ଭାବରେ ସଲମାନ ଖାନଙ୍କ ପ୍ରଥମ ଫିଲ୍ମ ଥିଲା ବିବି ହୋ ତ ଏସି। କିନ୍ତୁ ନିଜ ପରିଚୟ ତାଙ୍କ ଦ୍ୱିତୀୟ ଫିଲ୍ମ ମେନେ ପ୍ୟାର କିଆରୁ ପାଇଥିଲେ। ସେବେଠାରୁ କେବେ ବି ଅଟକି ଯାଇନାହାନ୍ତି ସଲମାନ ଖାନ। ପରେ ପରେ ହମ୍ ଆପକେ ହେ କୌନ, କରଣ ଅର୍ଜୁନ, ଜୁଡ଼ବା, ପ୍ୟାର କିଆ ତୋ ଡରନା କ୍ୟା, ଦବଙ୍ଗ, ବଡିଗାର୍ଡ, ଏକ ଥା ଟାଇଗର, ବଜରଙ୍ଗୀ ଭାଇଜାନ, ୱାଣ୍ଟେଡ୍, ସୁଲତାନ, ଟାଇଗର ଜିନ୍ଦା ହେ ପରି ବ୍ଲକବଷ୍ଟର ଫିଲ୍ମ ଦେଇ ଫ୍ୟାନ୍ସଙ୍କୁ ନିଜ ହୃଦୟରେ ଜାବୁଡ଼ି ଧରିଛନ୍ତି ସେ। ଅଭିନେତା ସାଙ୍ଗକୁ ଜଣେ ଦକ୍ଷ ଫିଲ୍ମ ପ୍ରଡ୍ୟୁସର ଭାବେ ବି ସେ ବେଶ୍ ଜଣାଶୁଣା। ଫିଲ୍ମ ପ୍ରଯୋଜକ ଭାବେ ତାଙ୍କୁ ନ୍ୟାସନାଲ ଫିଲ୍ମ ପୁରସ୍କାର, ଫିଲ୍ମଫେୟାର ପୁରସ୍କାର ମଧ୍ୟ ପାଇଛନ୍ତି। ଏଥିସହ ସଲମାନ ଜଣେ ଭଲ ଅଭିନେତା ଓ ପ୍ରଯୋଜକ ହେବା ସହ ଜଣେ ଭଲ ହୃଦୟର ମଣିଷ ବି। ସେ ଅନେକ ଲୋକଙ୍କ ଜୀବନ ସୁଧାରି ଦେଇଛନ୍ତି। ଅନେକ ନ୍ୟୁକମରଙ୍କୁ ବଲିଉଡରେ ଦେଇଥାନ୍ତି ସୁଯୋଗ। ଏଥିପାଇଁ ଆଜି ପୁରା ଇଣ୍ଡଷ୍ଟ୍ରି ତାଙ୍କୁ ସମ୍ବୋଧନ କରୁଛି ଭାଇଜାନ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।